ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ କ୍ରିସ୍, ମୁଁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ମୁଁ ବାହାରିଛି ଧଉଳି ଶାନ୍ତି ସ୍ତୂପ। ତ ସେଠି ଆମେ ଯିବା ଆଉ ସେଠି ଦେଖିବା କେମିତି କ'ଣ ସବୁ। ଆପଣମାନେ ତ ଆପଣମାନଙ୍କ ଭିତରୁ ବହୁତ ଲୋକ ସେଠି ଆସିଲେ ଦେଖିଥିବେ ଆଉ ଜାଣିଥିବେ। ଯେଉଁମାନେ ସବୁ ଦେଖିନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ନେଇକି ଯିବି ଆପଣମାନଙ୍କ ଭିଡ଼ିଓ ଥ୍ରୁରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ବାକି ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ବ୍ୟାକ୍ କ୍ୟାମେରା। ଏଇଟା ହେଉଛି ମୁଁ ଏବେ ଅଛି ନୟାପଲ୍ଲୀ ବସ୍ ଷ୍ଟପ୍ରେ। ବାକି ଏଇଠୁ ମୁଁ ମୋର ବାଇକ୍ରେ ଯିବି। ତ ଚାଲନ୍ତୁ ଯିବା। ଯଦି ଆପଣମାନେ ନୟାପଲ୍ଲୀ ଏରିଆରେ ଅଞ୍ଚଳରେ ରହୁଛନ୍ତି, ତ ଆପଣମାନେ ନିହାତି ଜାଣିଥିବେ, ଏଇଟା ହେଉଛି ଯେଉଁ ନୟାପଲ୍ଲୀ ଓଭରବ୍ରିଜ୍। ଦେଖିପାରୁଥିବେ, ପଛପଟେ ଅଛି ଓଭରବ୍ରିଜ୍। ଆମେ ବର୍ତ୍ତମାନ ଯିବା। Thank you. Friends, ମୁଁ ଏବେ ଅଛି ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାରେ। ଏଇଟା ଦେଖିପାରୁଥିବେ, ମୋ ପଛପଟେ ଷ୍ଟେଟ୍ ମ୍ୟୁଜିୟମ୍ ଅଛି। ତ ମୋ ଫ୍ରଣ୍ଟରେ ଅଛି ଉତ୍କଳ ଗ୍ୟାଲେରୀ, ଯେଉଁଟାକି ଆମେ ଯଦି କଳ୍ପନା ପଟୁ ଆସିବା, ଯଦି ରସୁଲଗଡ଼ ପଟୁ ଆସିବା, ତାହେଲେ କଳ୍ପନା ଦେଇକି ଆମେ ଏଇପଟକୁ ଯାଇକି ଯାଇପାରିବା। ବଟ୍ ଯଦି ଆପଣମାନେ, ମୁଁ ଆସିଥିଲି ବାଣୀବିହାରରୁ ଆସିଥିଲି, ସେଇପଟ ଦେଇକି କଳ୍ପନାରେ ପହଞ୍ଚିଲି। ତ କଳ୍ପନାରୁ ଏପଟେ ଆମେ ସିଧା ଯିବା ଧଉଳି ଶାନ୍ତି ସ୍ତୂପ ନିକଟ। ତ ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଗଲାଣି ଯେ ଧଉଳି ଶାନ୍ତି ସ୍ତୂପ ସ୍କୋୟାର ନିକଟରେ। ଏଠୁ ଆମେ ସିଧା ରାଇଟ୍କୁ ଯିବା। ସେଇ ମୁଁ ଦେଖାଉଛି ଯେ ସେଇପଟେ ଦେଇକି ଯିବା। ତ ସେଇଠି ଯେଉଁ ଲେଖା ହେଇଛି ଧଉଳି ଶାନ୍ତି ସ୍ତୂପ, ସେଇପଟେ ଦେଇକି ଯିବା। ମୋ ପଛପଟେ ଏଇଠି ମୋ ଭଉଣୀ ମଧ୍ୟ, ଯେଉଁମାନେ ସବୁ ମାନେ ବାହାରେ ଟୁରିଷ୍ଟ ଆସନ୍ତି, ତ ଏଇଠି ସେମାନେ ଟିଫିନ୍ ବଗେରା କରନ୍ତି। ତ ଆମେ ବର୍ତ୍ତମାନ ଏବେ ସେପଟ ସାଇଡ଼କୁ ଯିବା। ତ ଯୋଡ଼ି ରୁହନ୍ତୁ ମୋ ସହିତ ଭିଡ଼ିଓ। Thank you. Friends, ମୁଁ ବାଇକ୍ ଷ୍ଟାଣ୍ଡରେ ବର୍ତ୍ତମାନ ମୋ ଗାଡ଼ିକୁ ରଖିଦେଇଛି। ଏବେ ଆମେ ଯିବା, ଉପରକୁ ଯିବା। ତ ଉପରକୁ ଗଲେ ମୁଁ ନିଶ୍ଚୟ ଭିଡ଼ିଓ ସବୁ ଦେବି। ବାକି ମୁଁ ଏଠି ପାର୍କିଂ କରିଛି, ତ ଏଠି ସେ ଭାଇଙ୍କ ନିକଟକୁ ଯିବା, ସେ ପାର୍କିଂ କ'ଣ ଫିସ୍ ଏବେ କ'ଣ। ତ ଚାଲନ୍ତୁ ଯିବା ଫାଷ୍ଟ।
ତ ଦେଖିପାରୁଥିବେ, ସେ ଭାଇ ଆମର ଗାଡ଼ି ନମ୍ବରିଂ କରୁଛନ୍ତି। ଏଇଠି ଏବେ କେତେ ଗହଳି ଅଛି?
କାଲି ହେଇଥିଲା ବହୁତ ଗହଳି।
କାଲି।
ବହୁତ ଗହଳି।
ଆଜ୍ଞା, ତ ଏବେ ଟୁରିଷ୍ଟ ସିଜନ ଯେହେତୁ ଆସିଲାଣି, ତ ନିହାତି ଭାବରେ ଏଇଠି ଏବେ ଗହଳି ହବ ଟିକେ। ତ ବାକି ଦେଖିପାରୁଥିବେ, ଏଇଠି ତ ଗାଡ଼ି ଏବେ କିଛି ନାହିଁ। ବାକି ଆଉ କିଛି ଦିନ ପରେ ଦେଖିବେ, ଏଇ ଜାଗାରେ ଆଉ ପାର୍କିଂ ପାଇଁ ଜାଗା ମିଳିବନି। ଭାଇ ଆମର ଏଇଠି ରହୁଛନ୍ତି। ମୁଁ ପ୍ରିଭିୟସ୍ ଥର ବି ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଆସୁଛି। ବାକି ଭାଇ ତ ଆମର ଏଇଠି ଅଛନ୍ତି ଆଉ।
ହଁ, ଆମର ଶନିବାର ରବିବାର
ହଁ, ନିହାତି ଯେତେ ଛୁଟି ଟାଇମରେ ଯେତେବେଳେ।
ସଣ୍ଡେରେ ବହୁତ ଲୋକ ହୁଅନ୍ତି, ବହୁତ ଲୋକ।
ସଣ୍ଡେରେ, ବିଶେଷ କରି ସଣ୍ଡେରେ ତ ବହୁତ ଏଠି ଗହଳି ହୁଏ, ଭାଇ କହୁଛନ୍ତି।
ଅବିକା ସିଜିନ ଆସିଗଲା, ତାପରେ କାଳୀ ପୂଜା ପରେ ପରେ
ହଁ, ଏବେ ଯେହେତୁ ଶୀତ ଦିନ ଆସିଯିବେ ଲୋକମାନେ ଆଉ। ଓକେ ଭାଇ, thank you. Well friends, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଧଉଳି ଶାନ୍ତି ସ୍ତୁପ ନିକଟରେ। ଦେଖିପାରୁଥିବେ, ମୋ ପଛରେ ଧଉଳି ଶାନ୍ତି ସ୍ତୁପ ଅଛି, ଯୋଉଠି ଆପଣ ଦେଖିପାରୁଥିବେ ଯେ ବହୁତ ଲୋକମାନେ ଆସିଛନ୍ତି ଏଠିକି ତ ଦେଖିବା ପାଇଁ। ବହୁତ ବେଶୀ ଆକ୍ଚୁଆଲି ଗହଳି ନାହିଁ, ବାକି ଫିର୍ ବି ଯେତିକି ରହିବା କଥା ସେତିକି ଅଛି। ତ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲରେ ଦେଖେଇବି। ତ ଦେଖିପାରୁଥିବେ, ପ୍ରଥମେ ଆପଣ ଏଇଠି ଦେଖିଦିଅନ୍ତୁ ପାଖାପାଖି କେତିକି ଗହଳି ଅଛି। ବାକି ଲିମିଟେଡ୍ ହିସାବରେ ଯେତିକି ରହିବା ଦରକାର ବହୁତ ଲାଗୁଛି, ସେତେ ଗହଳି ବି ନାହିଁ, ପୁରା ଶାନ୍ତଶିଷ୍ଟ ବି ଅଛି। ପୁରା ଏନଭାରମେଣ୍ଟ ପୁରା ଭଲ ଲାଗୁଛି। ବାକି ତ ଏଠି ସମସ୍ତେ ବହୁତ ଲୋକ ଆସିଛନ୍ତି, ଯେଉଁମାନେ ଫଟୋ ଉଠେଇବା ପାଇଁ ଆସିଛନ୍ତି, କେତେ କେତେ ଲୋକ ଭିଡ଼ିଓ ବି ବନଉଛନ୍ତି। କି ଦେଖିପାରୁଥିବେ, ଏଠି ସମସ୍ତେ ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ବାକି ମୁଁ ବି ଗୋଟେ ଦୁଇଟା ଫଟୋ ଉଠେଇବି ଯଦି କିଏ ମିଳିଯାଆନ୍ତି। ବାକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆକ୍ଚୁଆଲି କେମିତି ଏଇଠୁ ଦେଖିପାରିବେ। ଦେଖିପାରୁଥିବେ, ମୋ ପଛପଟେ ଅଛି ପୁରା। ଆପଣ ଏଇଠୁ ଚାହିଁଲେ ପୁରା ଭ୍ୟୁକୁ ଏକ୍ସପ୍ଲୋର କରିବା। ଆହୁରି ମଧ୍ୟ ସେପଟ ଅଛି, ବାକି ମୁଁ ଏଇଠୁ ଯେହେତୁ ଏଣ୍ଟ୍ରି କରିଛି ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାକି ଏଇଠି ତ ଆପଣ ପୁରା ଯଦି ଆସିବେ ତ ବାକି ଟିକେ କେୟାରଫୁଲରେ ରହିକି ଏଠି ଫଟୋ ଉଠେଇବେ। ଯଦି ଛୋଟ ପିଲାମାନେ ଆପଣଙ୍କ ସହିତ ଅଛନ୍ତି ତ ଆପଣ ତାଙ୍କୁ ଟିକେ ଜଗିକି ରଖିଥିବେ, କାରଣ ଏଠି ପସିବିଲିଟି ଅଛି ଯଦି ଚାନ୍ସେସ୍ ଅଛି ପଡ଼ିଯିବାର, ତ ଆପଣମାନେ ତାଙ୍କୁ ଟିକେ ଧରିକି ରଖିଥିବେ। ତ ଏଇ ଜାଗାରେ ଇତିହାସ ଅନୁଯାୟୀ ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାଫଳରେ ଅଶୋକ ଏଇଠି ତାଙ୍କର ଆତ୍ମଜ୍ଞାନ ଲାଭ କରିଥିଲେ, ଯେଉଁଟାକି ଇତିହାସ ଅନୁଯାୟୀ କୁହାହେଉଛି କି ଏଠି କଳିଙ୍ଗ ଯୁଦ୍ଧ ଯେତେବେଳେ ହେଇଥିଲା, ଅଶୋକ ଯିଏ ଆମର ଥିଲେ ଯେ ସମ୍ରାଟ ଅଶୋକ, ସିଏ ଆମ କଳିଙ୍ଗର ରାଜାଙ୍କୁ ହରାଇ ଦେଇଥିଲେ। ଯୁଦ୍ଧରେ ହରାଇକି ସେ ବିଜୟ ପ୍ରାପ୍ତ କରିଥିଲେ, ଯେଉଁଟାକି ବହୁତ ଗୁଡ଼େ ସୈନ୍ୟ ଏଠି ମରିଯାଇଥିଲେ। ଯାହାଫଳରେ ଏଇ ଯେଉଁ ଦୟା ନଦୀ ଆପଣ ଦେଖୁଛନ୍ତି, ଦୟା ନଦୀ ପୁରା ରକ୍ତରେ ପରିଣତ ହେଇଯାଇଥିଲା। ଯାହାଫଳରେ ସେ ତାଙ୍କର ଏଇଠି ମନୋବୃତ୍ତି ପରିବର୍ତ୍ତନ ହେଇଥିଲା, ଯାହାଫଳରେ ସେ ବୁଦ୍ଧଙ୍କର ଶରଣାଗତି ହେଇକି ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ହେଇଥିଲେ। ତ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲା ପରେ ସିଏ ଏଠିକି ଆସିକି ତାଙ୍କର ଗୋଟେ ପରିବର୍ତ୍ତନ ହେଇଥିଲେ। ତ ସେ ସେଇ ଦିନଠୁ ସେ ପୁରା ଚେଞ୍ଜ ହେଇଥିଲେ। ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ହେଇକି ସେ ତାଙ୍କର ଗୋଟେ ନୂତନର ପରିବର୍ତ୍ତନ ହେଇଥିଲା। ତ ବାକିର ସେଇଟା ପ୍ରମାଣ ହେଉଛି, ଏଇଟା ହେଉଛି ବୌଦ୍ଧ ସ୍ତୂପ। ତ ମୁଁ ଆପଣଙ୍କୁ ଦେଖେଇବି, ପୁରା ପୁରା ଫୁଲ୍ ଡିଟେଲରେ ଦେଖେଇବି ଆପଣଙ୍କୁ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ବହୁତ ଗୁଡ଼ା ଆପଣଙ୍କର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ଫ୍ୟାମିଲି ଅଛନ୍ତି, ଫ୍ୟାମିଲିରେ ମଧ୍ୟ ସେୟାର କରିବେ। ତ ମୋ ପଛପଟେ ଦେଖୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଯେମିତି ଲାଗୁଛି। ଆପଣମାନେ ଯଦି ପଞ୍ଜାବ କେବେ ଯାଇଥିବେ କିମ୍ବା କୌଣସି ମୁଭିରେ ଦେଖିଥିବେ, ପୁରା ଯେମିତି ପୁରା ଗ୍ରୀନ୍ ଗ୍ରୀନ୍, ଏଠି ମଧ୍ୟ ପଛରେ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସେମିତି ପୁରା ଗ୍ରୀନ୍ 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 ଦେଖାଯାଉଛି। ବାକି ତ ବହୁତ ପୁରା ସୁନ୍ଦର ଲାଗୁଛି। ଏଇଟା ସବୁ ଯେଉଁମାନେ ସବୁ ଏଠି ରହୁଛନ୍ତି ଧଉଳି ଏରିଆର, ସେମାନଙ୍କର ଏଇଟା ସବୁ ଚାଷ ଜମି। ତ ବାକି ଏଇଟା ଯେହେତୁ ଯେଉଁ ଧାନ ଅମଳ ଟାଇମ୍, ତ ସେଥିପାଇଁ ପୁରା ସେମାନେ ଚାଷ କରୁଛନ୍ତି। ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ବାକି ଏଇ ଯେଉଁ ବୁଦ୍ଧଙ୍କର ଯେଉଁ ଶାନ୍ତି ସ୍ତୂପ ଅଛି, ସେଇଟାର ବ୍ୟୁଟିଫୁଲକୁ ଏଇଟା ଆହୁରି ବ୍ୟୁଟିଫୁଲ କରିଦେଉଛି। ତାପରେ ଏପଟେ ଯେଉଁ ତା ଥଣ୍ଡା ଥଣ୍ଡା ପବନ ଆସୁଛି, ତ ଟୋଟାଲ ଜଣା ପଡୁ ଓଡ଼ିଶା ବାହାରୁ ମଧ୍ୟ ଦେଖିବା ପାଇଁ ଏଠିକି ଆସନ୍ତି ବହୁତ ଲୋକ। ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ସେମାନେ, ମେ ବି ଓଡ଼ିଶା ବାହାରୁ ଆସିଛନ୍ତି। ତ ହଁ, ଏଇଟା ଗୋଟେ ଏମିତି ଜାଗା ଯେଉଁଟାକି ଓଡ଼ିଶା ବାହାରୁ, ଏଠି ହଉ କିମ୍ବା ପୁରୀ ହଉ, କୋଣାର୍କ ହଉ, ତ ବାକି ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ଓଡ଼ିଶାରେ, ଯେଉଁଠିକି ଲୋକମାନେ ଦେଖିବା ପାଇଁ ଆସନ୍ତି। ସେମିତି ଗୋଟେ ଜାଗା ହେଉଛି ଭୁବନେଶ୍ୱରର ଧଉଳି ଶାନ୍ତି ସ୍ତୁପ। ତ ଆପଣମାନେ ଏଠିକି ଆସିବେ ତ ଦେଖିବେ, ପୁରା ବହୁତ ସୁନ୍ଦର ଭ୍ୟୁ ଅଛି। ବାକି ପୁରା ତ ଶାନ୍ତ ଲାଗିବ ଆପଣଙ୍କୁ ଯେହେତୁ ଯଦି ଆପଣ କେବେ ଆସିବେ।
ବାକି ଏବେ ମୁଁ ଯାଉଛି ସେପଟେ, ଆଉ ଗୋଟେ ମନ୍ଦିର ଅଛି। ବାକି ସେଇଟା କି ମନ୍ଦିର ମୋର ମନେ ନାହିଁ ଆକ୍ଚୁଆଲି। ତ ଯିବା ଆମେ ସେଇ ମନ୍ଦିର ନିକଟକୁ। Thank you ଭାଇ। ଏ ଭାଇ ଯୋଉ ଅଛନ୍ତି, ଭାଇ ଟିକେ ଆସିବେ କ୍ୟାମେରା। ଏ ଭାଇ ଯିଏ ଅଛନ୍ତି, ଯିଏକି ମୋର ଫଟୋ ଉଠେଇ ଦେଇଥିଲେ, thank you ଭାଇ। ତ ଭାଇ ଯଦି ଆମର ଭିଡ଼ିଓ ଦେଖୁଥିବେ, ତ ମୋ ଭାଇଙ୍କ ଭିଡ଼ିଓ ତରଫରୁ thank you ବହୁତ ବହୁତ।
ମୁଁ ବ୍ଲଗ୍ କରୁଛି, ତ ମୋ ଚ୍ୟାନେଲ୍ ହେଉଛି କ୍ରିସ୍ ଓଡ଼ିଆ ବ୍ଲଗ୍। ତ ସେ ଭିଡ଼ିଓ ଆପଣ ଦେଖିବେ। ତ ବାକି ମୁଁ ଏବେ ଯାଉଛି ସେପଟେ।
ତ ଏ ନନା ଆମକୁ ମନ୍ଦିରର ହିଷ୍ଟ୍ରି ବିଷୟରେ କହିଲେ, ତ thank you ନନା। ଯେହେତୁ ସୀମିତ ସମୟ ଭିତରେ ଆପଣ ଯେତିକି ବି କହିଛନ୍ତି, ସେତିକି ଆପଣଙ୍କୁ thank you. ଯଦି ଆପଣମାନେ କେବେ ଆସନ୍ତି, ତ ନିହାତି ନନାକୁ ଭେଟିବେ।
ଆଉ କିଛି ବହୁତ କିଛି ଜାଣିବେ।
ତ ନିହାତି ଆପଣମାନେ ପଚାରିକି ଜାଣିପାରିବେ। ଯେହେତୁ ମୋର ବ୍ଲଗ୍ ପାଇଁ ଟିକେ ଦରକାର ଥିଲା, ତ ମୁଁ ନନାକୁ ପଚାରିଲି। ବାକି ତ ସେପଟେ ମୁଁ ଦର୍ଶନ କଲି, କିନ୍ତୁ ସେଇଠି ଯେହେତୁ ଭିଡ଼ିଓ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଠାକୁରଙ୍କୁ ଦେଖେଇ ପାରିଲିନି। ବାକି ଯଦି ଆପଣମାନେ ଏଇଟା ଆସିବେ, ନିହାତି ଦେଖିପାରିବେ। ବାକି ମୁଁ ସବୁ ଫୁଟେଜ କଲି, ବଟ୍ ଠାକୁରଙ୍କର ଭିଡ଼ିଓଟା ମୁଁ କରିପାରିଲିନି, ଯେହେତୁ ମନ୍ଦିରରେ ଭିଡ଼ିଓ ଆଲାଉ ନଥିଲା। ତ ଆପଣମାନେ ଆସନ୍ତୁ, ତ ଯେହେତୁ ଦେଖିବେ, ଦେଖିଲେ ଆପଣମାନେ ଟିକେ ଜାଣିପାରିବେ। ବାକି ମୁଁ ସେପଟେ ଆହୁରି ଅଛି, ତ ମୁଁ ଆପଣଙ୍କୁ ସେପଟେ ବି ଦେଖେଇଛି। ୱେଲ୍ ଫ୍ରେଣ୍ଡସ୍, କାଫି ସମୟ ବୁଲାବୁଲି ପରେ ମୁଁ ଏବେ ବାହାରୁଛି ଏଇଠୁ। ବାକି ଏଇ ଜାଗାଟା ତ ମୁଁ ବହୁତ ଭଲ ଲାଗିଲା ବୁଲିକି। ବାକି ଫଟୋ ଦି ଚାରିଟା ଉଠେଇ ଦେଇକି ମୁଁ ଏବେ ବାହାରୁଛି। ବାକି କିଛି ସମୟ ମୁଁ ଏଇଠି ବସିଲି, ବହୁତ ପୁରା ଶାନ୍ତ ଲାଗିଲା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ମୁଁ ବାକି ଏବେ ଯାଉଛି। ବାକି ଆପଣମାନେ ଯଦି ପୁଣି ଥରେ ଆସନ୍ତି ଏଠି କେବେ, ତ ଆସିବେ, ଦେଖିପାରୁଥିବେ। ବାକି ଏଇ ଟାଇମଟା ହେଉଛି ଯେଉଁ ନଭେମ୍ବର ଡିସେମ୍ବର ଟାଇମଟା, ଏଇଟା ଆକ୍ଚୁଆଲି ବେଶୀ ସେତେ ଗହଳି ନଥାଏ। ବାକି ଆପଣ ଯଦି ଜାନୁଆରୀ ଫେବୃଆରୀ ମାସ ଆସିବେ, ବହୁତ ଗହଳି ହେଇଯାଉଥିବ। ତ thank you. ବାକି ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖିବି, ଯଦି ଆପଣମାନେ ଏଇଠି ଆସୁଛନ୍ତି, ତ ନିହାତି ଭାବରେ କ୍ୟାସ୍ ନେଇକି ଆସନ୍ତୁ। ତ ମୁଁ ଏବେ ଚାଲିଲି ଆକୁ ପଣା ପିଇବା ପାଇଁ। ବାକି ମାନେ ଆପଣମାନେ କ'ଣ କହୁଛନ୍ତି ଏଇଟା, ସେଟା ତ ମୁଁ ଜାଣିନି। ବାକି ମୋତେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣେଇବେ।